ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଜଗନ୍ନାଥ ଧାମରେ ଅଛୁ। ନା ସିଚୁଏସନ କ'ଣ ନା ଆମେ ଆଜି ଥିଲା ଜନ୍ମାଷ୍ଟମୀ। ଆମେ ଘରେ ଆଜି ଭାଇଙ୍କର ଯେହେତୁ ପୁଅ 6 ମାସର, ଆଜି କ୍ଷୀରି ଖିଆ ଥିଲା, ତ ଭାଇଙ୍କ ଘରେ ଆଜି ଟିକେ ଅରୁଆ ଡାଲମା ଖଟା କ୍ଷୀରି ଖାଇଲୁ। ଖାଇଲା ପରେ ପୂଜା ବି ହେଲା, ଜନ୍ମାଷ୍ଟମୀ ପୂଜା। ଆଜି ଭାଇ ଆମର ପୂଜାରେ ବସିଥିଲେ। ତ ବର୍ତ୍ତମାନ ଖାଇଲା ପରେ ଆମେ ଟିକେ କ୍ଲବ ଘରେ ଭାବିଲୁ କି ଭାଇ ବସିବା, ଟିକେ ରେଷ୍ଟ ନେବା। ସେତେବେଳେ ଭାଇଙ୍କର ଇଚ୍ଛା ହେଲା କି ଆଜି ଜନ୍ମାଷ୍ଟମୀ ଟିକେ ଯିବା, ମାନେ ପୁରୀ ବୁଲିକି ଆସିବା। ତ ହଠାତ୍ କିନା ପ୍ଲାନ୍ ହେଲା, ସୋମୁକୁ ଫୋନ୍ ହେଲା, ରିଙ୍କୁକୁ ଫୋନ୍ ହେଲା, ତାଙ୍କ ଶଳା ବି ଆସିଥିଲା, ତାଙ୍କ ସୋମୁକୁ ବି ଫୋନ୍ ହେଲା, ସିଏ ଆସିଲା, ପାଖରେ ଥିଲା। ତ ଭାଇ ବର୍ତ୍ତମାନ ଆମେ ଆସି ଦେଖନ୍ତୁ ପୁରୀରେ ଆମେ ସମୁଦ୍ର କୂଳରେ। ଟୋଟାଲ ଦେଖନ୍ତୁ କେମିତି ଦେଖାଯାଉ। ଦେଖିଲେ ଭାଇ ଏଇଠି ମୁନା ଭାଇଆ। ତ ଟୋଟାଲ ଦେଖିଲେ କିନ୍ତୁ ପୁରା this is called heaven. ଖାଲି ଆମ ଘରଠୁ 50 କିଲୋମିଟର ହେଇଯାଉଛି, ନହେଲେ ଡେଲି ଆମକୁ ଏଇଠି ଦେଖିବାକୁ ପାଆନ୍ତେ। ଖାଲି ଆମ ଡିଷ୍ଟ୍ରିକ୍ଟ ପୁରୀ ଯାଉଛି, କିନ୍ତୁ 50 କିଲୋମିଟର। ବର୍ତ୍ତମାନ ଆପଣଙ୍କର ସୋମୁ ଇଏରେ ଏଇ ହେଲା ମୁନାଙ୍କ ଶଳା, ଆପଣ ଚିହ୍ନିଥିବେ। ବର୍ତ୍ତମାନ ସୋମୁ ହରିକା କୁଆଡ଼େ ଗଲେ ତାଙ୍କୁ ଦେଖିବାକୁ ମିଳୁନି। ଏଇ ଦେଖନ୍ତୁ ଆପଣ, ଏଇଠି ମୁଁ ଜୁମ୍ କରୁଛି, ଏଇଠି ସୋମୁର ରିଙ୍କୁର ଛାଡ଼ି ଯାଉଛନ୍ତି ବୁଲିବାକୁ। ତ ବର୍ତ୍ତମାନ ଆମେ ତ ଏବେ ପୁରୀ ସି ବିଚ୍ରେ ଅଛୁ, ତ ଟିକେ ଏନ୍ଜୟ କରିବୁ, ମନ୍ଦିର ଟିକେ ଯିବୁ। ଏଇଟା ହେଲା ସ୍ୱର୍ଗଦ୍ୱାର, ଆପଣ ଦେଖନ୍ତୁ ସ୍ୱର୍ଗଦ୍ୱାର ଏଇଟା। ଆଉ ୟାକୁ ଏନ୍ଜୟ କରିସାରିଲା ପରେ ଘରକୁ ଗଲା ବେଳକୁ ରିଟର୍ନ ଭିଡ଼ିଓ ଦେଖୁଛୁ। ତ ରହିଲି ଭାଇ। ତ ଭାଇମାନେ ଦେଖନ୍ତୁ, ଆପଣଙ୍କର ଆମର ସନ୍ଧ୍ୟା ଆଳତି ଏବେ ଜାଣିଥିବେ, ସମୁଦ୍ରର ସନ୍ଧ୍ୟା ଆଳତି ଏବେ ଷ୍ଟାର୍ଟ ହେଉଛି। ତ ଏଇଟା ହେଉଛି ଆପଣଙ୍କର ସ୍ୱର୍ଗଦ୍ୱାର। ତ ବର୍ତ୍ତମାନ ଆମେ ଏଇ ଦୃଶ୍ୟ ଦେଖିବା ପାଇଁ ଆମେ ଭାଇ ହେରିକା ସବୁ ସେତେବେଳଠୁ ଆସିକି 4ଟା ବେଳଠୁ ଆସି ଠିଆ ହେଇଛୁ ଏଇ ଦୃଶ୍ୟ ଦେଖିବା ପାଇଁ। ତ ଆପଣମାନେ ବି ମୁଁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ଆପଣଙ୍କର ଏଇ ଦୃଶ୍ୟ ଆପଣ ଦେଖିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆପଣ ଏଇ ଦୃଶ୍ୟ ଦେଖିବା ପାଇଁ ଆମେ ସେତେବେଳଠୁ ଆସି ଅପେକ୍ଷା କରୁଛୁ। ତ ଫାଇନାଲି ଆମେ ଦେଖିଲୁ ଏବେ। ତ ଆପଣମାନେ ବି ଦେଖନ୍ତୁ, ଭଗବାନ ସାମ୍ନାରେ କମେଣ୍ଟ ବି କରନ୍ତୁ ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ରହିଲୁ, ଗଲାବେଳକୁ ଆକୁ ଆଉ ଉପରକୁ ଭିଡ଼ିଓ ଦେଖେଇବୁ। ରହିଲୁ ଭାଇ, ଜୟ ଜଗନ୍ନାଥ।